କାଲିଠୁ ଏ ବର୍ଷା ହେଉଛି, ଛାଡ଼ିବାର ନାଁ ବି ଧରୁନି। ମୁଁ ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରି ଦେଇକି, ଗାଧୋଇ ପାଧେଇକି ଆସିକି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇକି ଭଲକିନି, କେମିତି ଶାଢ଼ୀଟା ଦେଖାଯାଉଛି କମେଣ୍ଟରେ ନିଶ୍ଚୟ କହିବେ। ସଜ ଟିକେ ହେଇପଇଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର। ଯେହେତୁ ସଂକ୍ରାନ୍ତି ଗଲେ ମୁଁ ଓଷା ବସାଏ, ଆଜି ମୁଁ ଘରେ ଘଟ ବସେଇକି ପୂଜା ପାଠ କଲି। ପୂଜା ପାଠ କରିସାରିଲା ପରେ ତାପରେ ଗଲି ଦାଣ୍ଡରେ ପଣା ଦେଲି। ପଣା ଦେଇସାରିକି ବର୍ଷା ବି ପ୍ରବଳ ହେଉଛି, ତାକୁ ଖାତିର ନକରି ମୁଁ ପୁରା ଗୋଟା ଓଦା ହେଇକି ମୁଁ ପଣା ସେଠି ଦେଇସାରିକି ଏଠି ବାହାରି ପଡ଼ିଲି ମୁଁ ମନ୍ଦିର ଯିବା ପାଇଁ। କାହିଁକିନା ମନ୍ଦିର ଯେହେତୁ ଟିକେ ଦୂର, ଗାଡ଼ି ନେଇକି ଯିବାକୁ ପଡ଼ିବ। ସେଠି ମନ୍ଦିରରେ ପହଞ୍ଚିଲା ବେଳକୁ ନନା ଆଳତି ତାଙ୍କ ଆରମ୍ଭ ହେଇଗଲାଣି। ଏଇ ମନ୍ଦିରକୁ ମୁଁ 15 ବର୍ଷ ହେଲା ମୁଁ ମଙ୍ଗଳା ଓଷା ଏଇଠି ବସଉଛି। ସେଠି ପୂଜା ଅର୍ଚ୍ଚନା କଲି, ଦୀପ ଫିପ ଜାଳିଲି। ଦୀପ ଜାଳି ଦେଇକି ମନ୍ଦିର ସାରା ଟିକେ କେତେ ସୁନ୍ଦର ହେଇଛି ମନ୍ଦିରଟା। ମାଆଙ୍କର ପୂଜା କରିଦେଇକି, ପୁଷ୍ପାଞ୍ଜଳି ଦେଇଦେଇକି ମୁଁ ସମସ୍ତେ ମାଆଙ୍କୁ ସେଇଠି ଜଣେଇଲି, ମା ସମସ୍ତଙ୍କୁ ଭଲରେ ରଖ, ସୁଖରେ ରଖ, ଶାନ୍ତିରେ ରଖ। ମୋ ପୂଜା ସରିଗଲା, ମୁଁ ସେଇଠୁ ଘରକୁ ଫେରିଲି। ପୂଜା ମୋର ସାରି ସାରିଲା ପରେ ଘରକୁ ଆସିଲି। ଘରେ ଆସିକି ପହଞ୍ଚିଗଲି। ସାଙ୍ଗମାନେ ଏଇ ବର୍ଷକୁ ଥରେ ଟିକେ ଦେଖାନ୍ତି, ସମସ୍ତଙ୍କୁ ଦେଖା କରିକି ମୁଁ ସେଇଠୁ ଫେରିକି ଆସିକି ଟିକେ ଚାହା ବସେଇଦେଲି। ଚାହା ଟିକେ କେବଳ ଓଷାରେ ମୁଁ ଚା ପିଏ, ବିସ୍କୁଟ ଫିସ୍କୁଟ କିଛି ଖାଏ ନା। ଫେର ଯାଇକି ଖାଇବି ରାତିରେ। ଗରମ ଚା ଟିକେ ପିଇ ଦେଇକି ତାପରେ ଅଳତା ଟିକେ, ମୋର ଭାରି ପ୍ରିୟ ଅଳତା। ଓ ଓଷା ବ୍ରତ କରେ, ମୋ ଅଳତା ନ ଲଗେଇଲେ ଅଧୁରା ଅଧୁରା ଲାଗେ। ମୁଁ ସେଠି ଅଳତା ଲଗେଇ ପକେଇଲି। ଅଳତା ଲଗେଇ ସାରିକି ତାପରେ ମୁଁ ଗଲି ମୋର କାମ କରିବା ପାଇଁ। ରୋଷେଇବାସ କରିକି ଛୁଆଙ୍କୁ ତାଙ୍କୁ ତ ମୋର ଓଷା ମାନେ ତାଙ୍କର ତ ଖାଇବେ ନା। ତାପରେ ରେଷ୍ଟ ନେଇକି ସନ୍ଧ୍ୟାବତୀ ଦେଇଦେଲି, ଝୁଣା ଘର ସାରା ବୁଲେଇ ଦେଲି। ବୁଲେଇ ଦେଇକି ମୁଁ ମୋର ମଙ୍ଗଳା ବହି ମୋର ପଢ଼ିବା ଷ୍ଟାର୍ଟ କରିଦେଲି।
ବନ୍ଦେ ମହାବଳୀଶ୍ୱର, ଯକ୍ଷଙ୍କ ମଧ୍ୟରେ ମୁହିଁ ବନ୍ଦଇ କୁବେର। ଶାସ୍ତ୍ରଙ୍କର ମଧ୍ୟ ବନ୍ଦେ ଶ୍ରୀ ମହାଭାରତ, ତୀର୍ଥଙ୍କ ମଧ୍ୟ ବନ୍ଦଇ ମୁଁ ପୁଷ୍କର ତୀର୍ଥ। ପତ୍ରଙ୍କର ମଧ୍ୟ ମୁଁ ଯେ ତୁଳସୀ ବନ୍ଦଇ, ଧାତୁଙ୍କ ମଧ୍ୟ ସୁବର୍ଣ୍ଣ ବନ୍ଧୁ ଅଛି ମୁହିଁ। ଦୀପଙ୍କର ମଧ୍ୟ ବନ୍ଦିଲି ମୁଁ ଜମ୍ବୁ ଦୀପ, ମନୁଷ୍ୟଙ୍କ ମଧ୍ୟ ଯେ ବନ୍ଦିଲି ଇନ୍ଦ୍ରଲଇ ନୃପ। ଦାନୀଙ୍କର ମଧ୍ୟ ମୁହିଁ କର୍ଣ୍ଣକୁ ବନ୍ଦଇ, ପୁତ୍ରଙ୍କ ମଧ୍ୟରେ ବନ୍ଦେ ପ୍ରହ୍ଲାଦ ମୁହିଁ।